ବିଜେପି ପକ୍ଷରୁ ବାଲିଅନ୍ତା ତହସିଲଦାର କାର୍ଯ୍ୟାଳୟ ଘେରାଉ। ପ୍ଲଟ ରେଜିଷ୍ଟ୍ରି ନ କରିବା, ଲାଞ୍ଚ ନେଇ ରେଜିଷ୍ଟ୍ରି କରିବା, ଜମି ଦଖଲ କାଗଜ କରିବାରେ ଅହେତୁକ ବିଳମ୍ବ ଓ ସାଧାରଣ ଜନତାଙ୍କୁ ହଇରାଣ କରିବା ପ୍ରତିବାଦରେ ଜୟଦେବ ବିଜେପି ପକ୍ଷରୁ ବାଳକାଟି ମଣ୍ଡଳ ସଭାପତି ଶ୍ରୀ ବିଜୟ କୁମାର ମହାରଣାଙ୍କ ସଭାପତିତ୍ୱରେ ବାଲିଅନ୍ତା ତହସିଲ ଅଫିସ ଘେରାଉ କରାଯାଇ ଏକ ପ୍ରତିବାଦ ସଭା କରାଯାଇଛି। ବିଜେପି ଖୋର୍ଦ୍ଧା ଜିଲ୍ଲା ଉପସଭାପତି ମାଗୁଣୀ ସେଠୀ, ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ଶିବ ମଲ୍ଲିକ, ଜୟଦେବ ନିର୍ବାଚନ ମଣ୍ଡଳୀର ବିଗତ ଦିନରେ ବିଧାୟକ ପ୍ରାର୍ଥୀ ବସନ୍ତ ନାୟକ, ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚା କୋଷାଧ୍ୟକ୍ଷ ଜଗନ୍ନାଥ ବେହେରା, ବାଳକାଟି ମଣ୍ଡଳ ପ୍ରଭାରୀ ତଥା ସାଂସଦଙ୍କ ବାଲିଅନ୍ତା ବ୍ଲକ ପ୍ରତିନିଧି ସିଦ୍ଧେଶ୍ୱର ନାଥ, ସୋମନାଥ ଭୋଇ, ଅଭି ଜେନା, ଶିବାନୀ ନାୟକ ପ୍ରଭୃତି ଏହି ବିକ୍ଷୋଭର ନେତୃତ୍ୱ ନେଇଥିଲେ। ନିର୍ବାଚନ ମଣ୍ଡଳୀର ଅନେକ ବରିଷ୍ଠ କାର୍ଯ୍ୟକର୍ତ୍ତା, ନାରୀ ନେତ୍ରୀ ଓ ଶତାଧିକ ବିଜେପି ଭାଇ ଓ ଭଉଣୀମାନେ ଏହି ପ୍ରତିବାଦରେ ସାମିଲ ହୋଇଥିଲେ।
ମୁଁ ଶିବ ମଲ୍ଲିକ, ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧା ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ଦାୟିତ୍ୱରେ ଅଛି।
କ'ଣ ଆଜି କାର୍ଯ୍ୟକ୍ରମ ସେ କହିବେ? କ'ଣ
ଆଜି କାର୍ଯ୍ୟକ୍ରମ ଥିଲା ବାଲିଅନ୍ତା ସବ୍ ରେଜିଷ୍ଟ୍ରାର ଅଫିସ ମାଧ୍ୟମରେ ଯେଉଁଭଳି ଲୋକଙ୍କୁ ହଇରାଣ କରିକି ସବ୍ ପ୍ଲଟ୍ ବିକ୍ରି କରିବା ପାଇଁ ଆଲାଉ ନ କରିବା ଏବଂ ଯେଉଁମାନେ ଟଙ୍କା ଦେଉଛନ୍ତି ସେଇମାନଙ୍କର ସବ୍ ପ୍ଲଟ୍ ବିକ୍ରି କରିବା ପାଇଁ ଆଲାଉ କରୁଛନ୍ତି। ଏହାଦ୍ୱାରା ବାଲିଅନ୍ତା ବ୍ଲକ ଅଧୀନରେ ଅନେକ ଲୋକ, ଗରିବ ଲୋକ ବାଧ୍ୟ ହେଉଛନ୍ତି ତାଙ୍କର ସମ୍ପୂର୍ଣ୍ଣ ଜାଗା ବିକ୍ରି କରିକି ଭୂମିହୀନ ହୋଇଯିବେ। ଏବଂ ଯେଉଁ ଉଦ୍ଦେଶ୍ୟ ନେଇକି ଗୋଟେ ଜାଗା ଚାହୁଁଛି ଗୋଟେ ଲୋକ ତା ଜାଗାରୁ କିଛି ଅଂଶ ଜାଗା ବିକ୍ରି କରିବ, ସେ କଥା ବି କାର୍ଯ୍ୟକାରୀ ହେଇପାରୁନାହିଁ। ସେ ଲୋକଟି ବହୁତ କଷ୍ଟ ରହୁଛି। ଏଇ ଭ୍ରଷ୍ଟାଚାର, ଦୁର୍ନୀତି, ରେରାକୁ ଆଧାର କରିକି ଲାଞ୍ଚ ନେଇକି ସବ୍ ପ୍ଲଟ୍ ବିକ୍ରି କରିବା ବିରୁଦ୍ଧରେ ଆଜି ବିଜେପି ବାଲିଅନ୍ତା ତହସିଲ ଅଫିସ, ସବ୍ ରେଜିଷ୍ଟ୍ରାର ଅଫିସକି ଘେରାଉ କରିଥିଲା।
ଆଗାମୀ ଦିନ କ'ଣ କରିବେ ଆପଣ?
ଆଗାମୀ ଦିନରେ ଆମକୁ ଆଜି ସେ ଚେତାବନୀ ଦେଉଛୁ, ଆଗାମୀ ଦିନରେ ଯଦି ଏଇ କାର୍ଯ୍ୟକ୍ରମ ସେମାନେ ଜାରି ରଖିବେ, ଭାରତୀୟ ଜନତା ପାର୍ଟି ଯେଉଁ ଡେମୋକ୍ରାଟିକ୍ ୱେରେ ଯେଉଁ ଆନ୍ଦୋଳନ କରୁଛି, ଭବିଷ୍ୟତରେ ଆଇନକି ହାତକୁ ନେବା ମଧ୍ୟ ପଛଘୁଞ୍ଚା ଦେବ ନାହିଁ।
ଆଜ୍ଞା, ଆମର ପରିଚୟ?
ମୋ ନାଁ ମାଗୁନ ଚରଣ ସେଠୀ, ମୁଁ ଖୋର୍ଦ୍ଧା ଜିଲ୍ଲା ବିଜେପିର ଭାଇସ୍ ପ୍ରେସିଡେଣ୍ଟ ଅଛି।
କ'ଣ ଆପଣ ଆଜି କାର୍ଯ୍ୟକ୍ରମ ବିଷୟରେ ଟିକେ କହିବେ, କ'ଣ ହେଇଥିଲା?
ଆଜି ତହସିଲ ଅଫିସରେ ଆମର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି, ଏଠି ସବୁ କାର୍ଯ୍ୟରେ ପିସି ନେଉଛନ୍ତି, ସାଧାରଣ ଜନତାଙ୍କୁ ନ୍ୟାୟ ମିଳୁନି। ତେଣୁ ତାରି ଦୁର୍ନୀତି ବିରୁଦ୍ଧରେ ଏଠି ଆମେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ, ଭାରତୀୟ ଜନତା ପାର୍ଟି ଜୟଦେବ ନିର୍ବାଚନ ମଣ୍ଡଳ ସମସ୍ତ ନେତୃମଣ୍ଡଳୀ, କାର୍ଯ୍ୟକର୍ତ୍ତା ଏକାଠି ଆମେ ଏଠି ତାଙ୍କ ବିରୁଦ୍ଧରେ ତାଙ୍କ ଅଫିସ ଆଗରେ ଆମେ ଆଜି ଧାରଣାରେ ବସିଥିଲୁ ଏବଂ ପ୍ରତିବାଦ ସଭା କରୁଥିଲୁ। ତାର ମୁଖ୍ୟ କାରଣ ହେଉଛି, ଆମର ସରକାର ନିୟମ କଲେ ଚକ ଭାଙ୍ଗିକରି ରେଷ୍ଟ କରିପାରିବେ। ତେଣୁ ଏଠିକାର ତହସିଲଦାର, ଏଠିକାର ଯେଉଁ ରହୁଛନ୍ତି ସବରେଜିଷ୍ଟ୍ରାର, ସିଏ ତାଙ୍କର ମନମାନି କରି ଯେଉଁମାନେ ପଇସା ଦେଉଛନ୍ତି, ପିସି ଦେଉଛନ୍ତି, ବଡ଼ ବଡ଼ିଆ ଲୋକ, ତାଙ୍କ ପାଇଁକି ସେ ଗୋଟେ ବାଟ କରିଦେଇ ତାଙ୍କ ପାଇଁ ଚକା ଭାଙ୍ଗିକି ରେଷ୍ଟ କରିଦେଉଛନ୍ତି। କିନ୍ତୁ ସାଧାରଣ ଜନତା ଯେଉଁ ଟଙ୍କାଟେ ଦେଇପାରୁନି, ଯିଏ ନିଃସହାୟ, ଯିଏ ଚାହୁଁଛି ତାର ଝିଅଟିଏ ବାହା କରିବ କି ପୁଅଟିଏ ରୋଗରେ ପଡ଼ିଛି କି କ'ଣ ଗୋଟେ କରିବ, ସେ କ୍ଷେତ୍ରରେ ଏମାନେ କଲାବେଳକୁ ସେମାନେ କ'ଣ ହେଇପାରିବନି, ଇଏ ହେବନି, ସେ ହେବନି, ବିଭିନ୍ନ ପ୍ରକାର ଆଳ ଦେଖି ତାଙ୍କୁ ଘୁଞ୍ଚଉଛନ୍ତି, କାରଣ ସେମାନେ ପଇସା ଯେହେତୁ ଦେଇଦେଉନାହାନ୍ତି। ଏହାକୁ ଆଳ କରି, ଏହାକୁ ଆମେ ଆଜି ପଛୟ କରି, ଏଇ ପ୍ରତିବାଦ କରି ଆମେ ତହସିଲଦାର ଅଫିସରେ ଘେରାଉ କରୁଛୁ। ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛୁ ଆମେ। ସାଧାରଣ ଜନତାଙ୍କ ପାଇଁ ଆମେ ଆଜି ଏଠି ତହସିଲଦାର ଅଫିସରେ ବସିଛୁ। ତେଣୁ ତାର ମୁଖ୍ୟ କାରଣ ହେଉଛି, ଏଠି ଯେଉଁ ଦୁର୍ନୀତି ଚାଲିଛି, ପିସି କାରବାର ଚାଲିଛି, ଏଠି ଅହେତୁକ ଅନୁକମ୍ପାମୂଳକ କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ସାଧାରଣ ଜନତାଙ୍କୁ ସେମାନେ ସହଯୋଗ କରୁନାହାନ୍ତି କି କୌଣସି ସାହାଯ୍ୟ କରୁନାହାନ୍ତି। ଆପଣଙ୍କର ଜମି ରେଜିଷ୍ଟ୍ରି ହେଉ କି ଆପଣଙ୍କର ବିଲ୍ଡର୍ସମାନଙ୍କୁ ଯେଉଁ ପ୍ରକାର ଅହେତୁକ ଅନୁକମ୍ପା ଦେଇକରି ହଜାର ହଜାର ଏକର ତାକୁ ସେ କିଛି ଆଖି ବୁଜି ଦେଉଛନ୍ତି, ଆଇନ କାନୁନ ତାଙ୍କ ପାଇଁ ତାଙ୍କୁ କରିଦେଉଛନ୍ତି, ତାଙ୍କୁ ଦେଇ ଦେଉଛନ୍ତି, ଜମି ପଟ୍ଟା କରିଦେଉଛନ୍ତି, ତାଙ୍କୁ ଘର ବାରି କରିଦେଉଛନ୍ତି। କିନ୍ତୁ ସାଧାରଣ ଜନତା ଯେତେବେଳେ ଦେଉଛି ତହସିଲ ଅଫିସ ସବୁ ଅସହାୟ ହେଉଛି, ସେ ତାର କୌଣସି ନ୍ୟାୟ ପାଉନି। ତେଣୁ ଏମାନେ ବ୍ୟବସ୍ଥିତ ଢଙ୍ଗରେ ସରକାର ଚାକିରି କରିଛନ୍ତି, ସରକାରଙ୍କର ଆମର ଜନତାଙ୍କର ସେ କରରେ ସେମାନେ ଚାକିରି କରୁଛନ୍ତି, କିନ୍ତୁ ସାଧାରଣ ଲୋକଙ୍କୁ ଏମାନେ ସାହାଯ୍ୟ କରିବାକୁ ପଛାଉଛନ୍ତି, କାରଣ ସେମାନେ ପଇସା ଦେଉନାହାନ୍ତି। ସବୁବେଳେ ପିସିର କାରବାର ଚାଲେ। ତେଣୁ ଏଇ ଯେଉଁ ଦୁର୍ନୀତି ଚାଲିଛି, ଦୁର୍ନୀତି ବିରୁଦ୍ଧରେ ତାକୁ ବ୍ୟବସ୍ଥିତ ଢଙ୍ଗରେ ସାଧାରଣ ଜନତାଙ୍କ ସେବାରେ କେମିତି ଏମାନେ ସଦାସର୍ବଦା ତତ୍ପର ହେବେ, ତାଙ୍କୁ ଆମେ ଚେତେଇ ଦେଉଛୁ। ଏବଂ ଏଇ ଉଦ୍ଦେଶ୍ୟରେ ଆମେ କଲେକ୍ଟରଙ୍କୁ ଆଜି ଗୋଟେ ଦାବିପତ୍ର ତାଙ୍କୁ ଦେଇଛୁ। ତେଣୁ ଯଦି ଏହାର ଉପଯୁକ୍ତ ବାତାବରଣ ସୃଷ୍ଟି ନ ହୁଏ ଏବଂ ସୁସ୍ଥ ବାତାବରଣ ମଧ୍ୟରେ ସାଧାରଣ ଜନତାଙ୍କୁ ସାହାଯ୍ୟ ନ କରନ୍ତି, ଆଗାମୀ ଦିନରେ ଭୟଙ୍କର ହୋଇପାରେ। ଧନ୍ୟବାଦ।
ବାଲିଅନ୍ତାରୁ ତ୍ରିନାଥ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ନିର୍ଭୀକ ଖବର।